ସମ୍ବଲପୁର କୁଚିଣ୍ଡାରେ ଅଘଟଣ ଘଟିଛି। ନକଟିପାଲି ନାଳରେ ଭାସିଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ନକଟିପାଲି ନାଳରେ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିଲା। ଏ ସମୟରେ ନାଳ ପାର ହେଉଥିବା ସମୟରେ ଗୋଟିଏ କାରରେ ଦୁଇ ଜଣ ଭାସି ଯାଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହିତ ଅଗ୍ନିଶମ ବାହିନୀ ଗତକାଲି ଖୋଜାଖୋଜି କରିଥିଲେ, କିନ୍ତୁ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ପୁଣି ଖୋଜାଖୋଜି ଆରମ୍ଭ ହେବା ପରେ ନାଳର 30 ଫୁଟ ଦୂରରୁ କାରଟିକୁ ଉଦ୍ଧାର କରାଯାଇଥିଲା। ତା ଭିତରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକମାନେ ସମ୍ପର୍କରେ ଶଳା ଆଉ ଭିଣୋଇ ହୋଇଥିବା ସୂଚନା ମିଳିଛି। ଦେବେନ୍ଦ୍ର ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଦେବେନ୍ଦ୍ର, କେତେବେଳେ ଏ କାରଟିକୁ ଉଦ୍ଧାର କରାଗଲା, କେତେ ଦୂରରେ ଉଦ୍ଧାର କରାଗଲା, କେମିତି ଉଦ୍ଧାର କରାଗଲା? ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଇଏ ଗୋଟେ ଦୁଃଖଦାୟକ କଥା ଯେ କାର ଭିତରେ ଦୁଇ ଜଣ ଥିଲେ, ଶଳା ଏବଂ ଭିଣୋଇ, ସମ୍ପର୍କରେ ଉଭୟଙ୍କର ମୃତ୍ୟୁ ହୋଇଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ ସୁନନ୍ଦନ, ଇଏ ହଉଛି ଗୋଟେ ଦୁଃଖଦ ଘଟଣା। ଇଏ ହଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନାର ନକଟିପାଲି ନାଳାରେ ଗତକାଲି ସନ୍ଧ୍ୟା ପାଖାପାଖି 5:30 ବେଳେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏକ କାର ପାରି ହେଉଥିଲା, ଯେଉଁଥିରେ କି 2 ଜଣ ଗୁଣ୍ଡୁ ଚୁଆଣ୍ଡ ଶଳା ଭେଣେଇ ଥିଲେ ଏବଂ ସେମାନେ ପାରି ହେଉଥିବା ସମୟରେ କାରଟି ନାଳା ତଳକୁ ଭାସି ପଡ଼ିଥିଲା। ଭାସିଯିବା ପରେ ସ୍ଥାନୀୟ ଲୋକ କିଛି ସେମାନେ ଜାଣିବା ପରେ ସାଙ୍ଗେ ସାଙ୍ଗେ ପୋଲିସ ବାହିନୀ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ଆସିକିରି ସେମାନେ ଖୋଜାଖୋଜି କରିଥିଲେ ସୁଦ୍ଧା ପାଇନଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଥିବା ବେଳେ କୁଚିଣ୍ଡା ଉପଜିଲ୍ଲାପାଳ ଏବଂ ପୋଲିସ, SDPO ଏମାନେ ଘଟଣାସ୍ଥଳରେ ଥିଲେ। ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନଥିଲା। ତେବେ ଆଜି ଭୋରରୁ ପୁଣି ଅଗ୍ନିଶମ ବିଭାଗ ଏବଂ ପୋଲିସ ପ୍ରଶାସନ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ପାଖାପାଖି ନାଲା ଠାରୁ 20 ଫୁଟ ତଳକୁ ଇଏ କାରଟି ମିଳିଛି ଏବଂ କାର ଭିତରୁ 2 ଜଣ ଶଳା ଭେଣେଇଙ୍କର ମୃତଦେହ ମିଳିଥିବା ଜଣାପଡ଼ିଛି। ସୁନନ୍ଦନ।
ଧନ୍ୟବାଦ ଦେବେନ୍ଦ୍ର ସବୁ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ନାଳରେ କାରଟି ଭାସି ଯାଇଥିଲା, ସ୍ରୋତ ଅଧିକ ଥିଲା। କାଲି ଖୋଜାଖୋଜି କରାଯାଇଥିଲା, କିନ୍ତୁ କିଛି ପତ୍ତା ମିଳିନଥିଲା। ଆଜି ଦୁର୍ଘଟଣା ଘଟିଥିବା ସ୍ଥାନଠାରୁ 30 ଫୁଟ ଦୂରରେ କାରଟିକୁ ସେଠୁ ଉଦ୍ଧାର କରାଯାଇଛି ଏବଂ କାର ଭିତରେ ଉଭୟ ଶଳା ଭିଣୋଇଙ୍କର ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି।